ସୁପ୍ରିମକୋର୍ଟ ମଧ୍ୟ ଏତେ ଅପମାନ କରିବା ଉଚିତ ନୁହେଁ, ଯେହେତୁ ସୁପ୍ରିମକୋର୍ଟ ନ୍ୟାୟ ଦେବା ଦରକାର। ଦଳିତ ହରିଜନ ଆଦିବାସୀ ମାନଙ୍କର ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେବା ନିହାତି ଆବଶ୍ୟକ। ସେମାନଙ୍କ ଘର ଡିହ ନାହିଁ, ଘର ଡିହ ଦେବା ନିହାତି ଆବଶ୍ୟକ। ଏବଂ ଘର ନାହିଁ ଆଦିବାସୀ ହରିଜନ ମାନେ ସେ ରହିବେ କେମିତି, ବଞ୍ଚିବେ କେମିତି? ଘର ଦିଅ, ସେଇ ଦାବିରେ ସେ 21ରେ ଆନ୍ଦୋଳନ କରୁଛନ୍ତି। ହେ ପ୍ରଧାନମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ଆମେ ଅନୁରୋଧ କରିବୁ, କୋର୍ଟକୁ କିଛି କହିପାରିବୁନି। ହେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମାନେ ଏ ଦଳିତ ଆଦିବାସୀ ହରିଜନମାନଙ୍କର ଯେଉଁ ଦାବି, ନ୍ୟାଯ୍ୟ ଦାବି, ତାଙ୍କ ଯୋଗ୍ୟତା ଅନୁସାରେ ନିଯୁକ୍ତି। ଦ୍ୱିତୀୟ, ଯାହାଙ୍କର ଘର ଡିହ ନାହିଁ ଘର ଡିହ ଦିଅ, ଯାହାଙ୍କର ଘର ନାହିଁ ଘର ଦିଅ, ଏଥିପାଇଁ ନିର୍ଦ୍ଦେଶ ହେବା ଉଚିତ ଏବଂ ଭାରତ ସରକାର ଓଡ଼ିଶା ସରକାର ମାନି ନେବା ଉଚିତ। ତାହେଲେ ଆଦିବାସୀ ହରିଜନମାନଙ୍କର ମଙ୍ଗଳ ହେବ। ଦ୍ୱିତୀୟ, ହେ ରାହୁଲ ଗାନ୍ଧୀ, ହେ ହେଗଡ଼େଜୀ, ହେ ସୋନିଆ ଗାନ୍ଧୀଜୀ, ହେ ପ୍ରିୟଙ୍କାଜୀ, ହେ ଡକ୍ଟର ଅଜିତ କୁମାରଜୀ, ମୁଁ ଗୋଟିଏ 50-55 ବର୍ଷର କଂଗ୍ରେସ ୱାର୍କର, ମୋ ସାଥିରେ ମରିଗଲେଣି ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ବହୁ ନେତା ମରିଗଲେଣି। ଆମେ କଂଗ୍ରେସକୁ ବଞ୍ଚେଇକି ରଖିଛୁ ଓଡ଼ିଶାରେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛୁ ସେମାନେ ହେଲେ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ତାରାପ୍ରସାଦ ବାହିନୀପତି, ରମେଶ ଜେନା ବିଧାୟକ ଦୁଇ ଜଣ। ଇଏ ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ଆସି ଯୋଗ ଦେଇଥିଲେ। କଂଗ୍ରେସକୁ ମଜବୁତ କରିବାରେ ତାଙ୍କର ଅଂଶଗ୍ରହଣ ଅଛି। 9ଟା ଏମ୍ଏଲ୍ଏରୁ ଯେଉଁ 14 ଏମ୍ଏଲ୍ଏ ଅଛନ୍ତି ତାଙ୍କର ବି ଅଂଶ ଅଛି। ସିଏ ଶରତ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ନବଜ୍ୟୋତି ପଟ୍ଟନାୟକ, ଜ୍ଞାନ ଆଚାର୍ଯ୍ୟ, କିଶୋର ଜେନା, ଶିବାନନ୍ଦ ରାୟ, ମନୋରଞ୍ଜନ ଦାସ ଭଳି ଏବଂ ୟାସୁର ମହମ୍ମଦ, ରଞ୍ଜିତ ବିଶ୍ୱାଳ, ଏମାନଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ଆମେ ବଞ୍ଚେଇ ରଖିଛୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।